ଗେରୁଆ। ଭାରତୀୟ ହକି ଦଳର ଜର୍ସି ରଙ୍ଗ ପରିବର୍ତ୍ତନକୁ ନେଇ ଝଡ଼। ସ୍ପଷ୍ଟୀକରଣ ମାଗିଲେ ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ। ଭାରତୀୟ ହକି ଦଳର ପାରମ୍ପରିକ ନୀଳ ଜର୍ସିକୁ ଆଗାମୀ ଏଫ୍ଆଇଏଚ୍ ହକି ବିଶ୍ୱକପ୍ ପାଇଁ ଗେରୁଆ ରଙ୍ଗରେ ପରିବର୍ତ୍ତନ କରାଯିବା ନେଇ ଉଠିଥିବା ବିବାଦ ହକି ଇଣ୍ଡିଆରେ ପହଞ୍ଚିଛି। ହକି ଇଣ୍ଡିଆ ସଭାପତି ତଥା ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ଗୁରୁତର ପ୍ରଶ୍ନ ଉଠାଇଛନ୍ତି। ହକି ଇଣ୍ଡିଆର ବରିଷ୍ଠ ପଦାଧିକାରୀ ଓ କାର୍ଯ୍ୟନିର୍ବାହୀ ବୋର୍ଡ ସଦସ୍ୟଙ୍କୁ ଦୁଇଟି ପୃଥକ ଇମେଲ୍ ପଠାଇ ପରିବର୍ତ୍ତନର ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ମାଗିଛନ୍ତି। ଦିଲୀପ ତିର୍କୀ ଇମେଲ୍ରେ ସ୍ପଷ୍ଟ କରିଛନ୍ତି, ଆପତ୍ତି ଗେରୁଆ ରଙ୍ଗକୁ ନେଇ ନୁହେଁ, ବରଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିପରି କାର୍ଯ୍ୟନିର୍ବାହୀ ବୋର୍ଡରେ ଆଲୋଚନା ନ କରି ଓ ସଭାପତିଙ୍କୁ ଅବଗତ ନ କରାଇ କାର୍ଯ୍ୟକାରୀ କରାଗଲା ତାକୁ ନେଇ। ଜାତୀୟ ଦଳର ପରିଚୟ ସହ ଜଡ଼ିତ ଏପରି ନିଷ୍ପତ୍ତି ନିଶ୍ଚିତ ଭାବେ ନିର୍ବାଚିତ ନେତୃତ୍ୱ ଓ ବୋର୍ଡର ସାମୂହିକ ଆଲୋଚନା ପରେ ହେବା ଉଚିତ ବୋଲି ସେ କହିଛନ୍ତି। ଜର୍ସି ରଙ୍ଗ ପରିବର୍ତ୍ତନକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ସହ ରାଜନୈତିକ ବିବାଦ ମଧ୍ୟ ସୃଷ୍ଟି ହୋଇଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆସନ୍ତା ବିଶ୍ୱକପ୍କୁ ଦୃଷ୍ଟିରେ ରଖି ସେ ସାର୍ବଜନୀନ ଭାବେ ଏହାକୁ କେବଳ ଖେଳ ସମ୍ବନ୍ଧୀୟ ନିଷ୍ପତ୍ତି ବୋଲି କହିଥିଲେ। ଏ ପ୍ରସଙ୍ଗରେ ଓଡ଼ିଶା ସରକାର ମଧ୍ୟ ତାଙ୍କଠାରୁ ସ୍ପଷ୍ଟୀକରଣ ଚାହିଁଥିବା ଉଲ୍ଲେଖ କରିଛନ୍ତି। ଦିଲୀପ ହକି ଇଣ୍ଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆର୍.କେ. ଶ୍ରୀବାସ୍ତବଙ୍କୁ ସମସ୍ତ ବୋର୍ଡ ସଦସ୍ୟଙ୍କୁ ବିସ୍ତୃତ ରିପୋର୍ଟ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ହକି ଖେଳାଳିଙ୍କର ଜର୍ସି ନେଳି ରଙ୍ଗରୁ ସାଫ୍ରନ୍ ରଙ୍ଗକୁ ପରିବର୍ତ୍ତନ କରିବେ, ଆମେ ସେଟାକୁ ନେଇକରି ଆଶ୍ଚର୍ଯ୍ୟ। ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଚାପ ପକାଇ, ଯେହେତୁ ଓଡ଼ିଶା ହେଉଛି ସ୍ପନ୍ସର ହକିର, ସେ ବାଧ୍ୟ କରିଦେଇଛି ଯେ ତାର ରଙ୍ଗ କେମିତି ପରିବର୍ତ୍ତନ କରିବ।
ଯିଏ କଲର୍ ପରିବର୍ତ୍ତନ କରି ତାଙ୍କୁ ପଚାରୁଛି, ୟା ପୂର୍ବ କଲର୍ଟା କ'ଣ ଖରାପ ଥିଲା? ଇଏ କଲର୍ ପରିବର୍ତ୍ତନ ସରକାର ଯେଉଁ କଲର୍ ନେଇକି ସେ ଆସିଥିଲେ ଯେ ଆମେ କାମ କରିବୁ, ଇଏ କରିବୁ, ଏଇଟା ଟ୍ରୁ କଲର୍ ଦେଖେଇଦେଲେ ଯେ ଆମେ କିଛି କରିବୁନି, ଖାଲି ପୋହଳା ଏଣ୍ଡୁଅ ଭଳିଆ ରଙ୍ଗ ବଦଳେଇବୁ।
କଲର୍ ପ୍ରଥମେ କିଏ ଚେଞ୍ଜ କରିଥିଲା? ସରକାରୀ ବିଲ୍ଡିଂ ଗୁଡ଼ା ଗେରୁଆ କଲର୍ କରିଥିଲା କିଏ? ସେ ବିଜେଡ଼ି ସରକାର କରିଥିଲା। ହଠାତ୍ ସେ ଗୋଟେ ସବୁଆଡ଼େ ନେଳିଆ କରିଦେଲେ, ମାନେ ସବୁଜମୟ କରିଦେଲେ, ସବୁଆଡ଼େ ଗ୍ରୀନ୍ କଲର୍ କରିଦେଲେ। ତେଣୁ ଭାରତୀୟ ମାନେ ହକି ଟିମ୍ ତାର କ'ଣ କରୁଛନ୍ତି, ସେଥିରେ ତାକୁ ରାଜନୀତି କରିବା ଠିକ୍ ନୁହଁ।
ମେଗା ଟୁର୍ଣ୍ଣାମେଣ୍ଟ ପୂର୍ବରୁ ହକି ଇଣ୍ଡିଆର ନିଷ୍ପତ୍ତିକୁ ନେଇ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ଟିମ୍ ଇଣ୍ଡିଆର ଜର୍ସି ରଙ୍ଗ ପରିବର୍ତ୍ତନକୁ ତୀବ୍ର ସମାଲୋଚନା କରିଛି ବିଜେଡି। ରାଜ୍ୟ ବିଜେପିର ଚାପରେ ରଙ୍ଗ ବଦଳାଇଥିବା ଦଳ କହିଛି। ଭାରତୀୟ ହକି ଦଳର ନୀଳ ଜର୍ସି କେବଳ ରଙ୍ଗ ନୁହେଁ, ବରଂ ଦେଶର କ୍ରୀଡ଼ା ଐତିହ୍ୟ, ଗର୍ବ ଓ ଭାବନାର ପ୍ରତୀକ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସର ଅଭିଯୋଗ, ଏ ସରକାର ହେଉଛି ରଙ୍ଗ ପରିବର୍ତ୍ତନର ସରକାର। ରାଜନୈତିକ ଉଦ୍ଦେଶ୍ୟ ରଖି ଜର୍ସି ରଙ୍ଗ ପରିବର୍ତ୍ତନ ହୋଇଥିବା ଦଳ ଅଭିଯୋଗ କରିଛି। ବିଜେପି କହିଛି, ରଙ୍ଗ ପରିବର୍ତ୍ତନ ସେମାନେ କରିଥିଲେ, ଖେଳକୁ ନେଇ ରାଜନୀତି ନ ହେଉ। ଅଗଷ୍ଟ 15ରୁ 30 ପର୍ଯ୍ୟନ୍ତ ନେଦରଲ୍ୟାଣ୍ଡସ୍ ଓ ବେଲଜିୟମରେ ହେବାକୁ ଥିବା ଏଫ୍ଆଇଏଚ୍ ହକି ବିଶ୍ୱକପ୍ ପୂର୍ବରୁ ଖେଳାଳିଙ୍କ ଜର୍ସି ରଙ୍ଗ ବିବାଦ ହକି ଇଣ୍ଡିଆ ପାଇଁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଗେରୁଆ ରଙ୍ଗର ନୂଆ ଜର୍ସି ଉନ୍ମୋଚନ ପୂର୍ବରୁ ଭାରତୀୟ ଦଳର ଅନେକ ଖେଳାଳିଙ୍କୁ ମଧ୍ୟ ପରିବର୍ତ୍ତନ ବିଷୟରେ ଅବଗତ କରାଯାଇ ନଥିବା ଜଣାପଡ଼ିଛି। Bureau report, Kalinga TV.